ସମାଜ ରିଲିଫ କମିଟିର ଅନ୍ୟତମ କାର୍ଯ୍ୟକର୍ତ୍ତା ସୌଭାଗ୍ୟ କୁମାର ଜେନାଙ୍କର ପିତା ବାଲିଆ ସାମନ୍ତସିଂହାରଙ୍କର ବଂଶଜ ଉପସାମନ୍ତ ସନାତନ ଆଗଳା ସିଂ ମହାପାତ୍ରଙ୍କର ଆଜି ଭୋର ସମୟରେ କନକସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। କିଛି ଦିନ ହେବ ସେ ଅସୁସ୍ଥ ଥାଇ ଚିକିତ୍ସିତ ହେଉଥିଲେ। ତାଙ୍କ ମର ଶରୀରକୁ ଜନକ ବଡ଼ ବାଲିକୁଦା, ଅରାବଳ ବନ୍ଧଡିହ, ବାଲିଆ, ହରିପୁର ପ୍ରଭୃତି ଗ୍ରାମକୁ ଶୋଭାଯାତ୍ରା ଏବଂ ପରିକ୍ରମା କରାଇବା ପରେ ଗ୍ରାମ୍ୟ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଥିଲା। ତାଙ୍କର ସାନ ପୁଅ ବିବେକ କୁମାର ଜେନା ମୁଖାଗ୍ନି ଦେଇଥିଲେ। ମୃତ୍ୟୁ ଶଯ୍ୟା ନିକଟରେ ସାନ ପୁଅ, ବୋହୂ, ଝିଅ, ଜୋଇଁ ତ୍ରୈଲୋକ୍ୟ ଜେନା, ଶିଶିର ସ୍ୱାଇଁ, ଅଖିଳ କୁମାର ଜେନା, ଅଞ୍ଜନ କୁମାର ପିୟରସନ ମହାପାତ୍ର, ପୀତାମ୍ବର ଜେନା ପ୍ରମୁଖ ପରିବାରବର୍ଗ ଉପସ୍ଥିତ ରହିଥିଲେ। ଖବର ପାଇ ବଡ଼ ବାଲିକୁଦା ସରପଞ୍ଚ ଗଗନ ସ୍ୱାଇଁ, ବିଜେଡି ନେତା ସଂଗ୍ରାମ କିଶୋରୀ ଜେନା, ଆଦର୍ଶ ଶିକ୍ଷକ ଡକ୍ଟର ମହେଶ୍ୱର ଜେନା ସାମନ୍ତ ପ୍ରମୁଖ ଶେଷ ଦର୍ଶନ କରି ଶବାଧାରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କ ମୃତ୍ୟୁ ସମ୍ବାଦ ପାଇଁ ସମାଜ ପ୍ରକାଶକ ଏବଂ ମୁଦ୍ରାକର ନିରଞ୍ଜନ ରଥ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବିଜେପି ନେତା ଅମ୍ବର ନାୟକ, ବ୍ରହ୍ମବରଦା ଡିଗ୍ରୀ କଲେଜର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରି ପରିବାରବର୍ଗଙ୍କୁ ସମବେଦନା ଜ୍ଞାପନ କରିଛନ୍ତି। Bureau report, Odisha mobile TV.